Good morning and ନମସ୍କାର। Welcome or welcome back to my YouTube channel Aishwarya Das. ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଦେଖନ୍ତୁ, ଏଠି ମୋ କୁନି ଝିଅ କ'ଣ କରୁଛି। କହିଲାରୁ ଟିକେ ଫୁଲେଇ ହେଲା, ଫୁଲେଇ ଫୁଲେଇ। ଆଉ ଏଠି ମାମା କ'ଣ କରୁଛନ୍ତି? ମାମା, ସେ କ'ଣ କଲା?
ଏବେ ପାଣି ଢାଳି ଦେଇକି ଯାଇଛି।
ଏଠି ବାବା ଏଠି ଗାର୍ଡେନିଂ କରୁଛନ୍ତି ଆଉ ଇଏ ଗାର୍ଡେନିଂ ଧୂଜିଆ ଉଡ଼ଉଛି।
ଆସିବା ଦରକାର ନାହିଁ। ସେଇଠି ସେଇଠି ତୁ ଖା।
ତୁ ତୋ ଯୋଉ ୱାକରେ ଯୋଉ ଫୁଲ ଦିଟା, ସେଇ ଗଛ ଲଗା।
ହେଲା।
ବାବା ଏଠି ତାଙ୍କର କାମରେ ଲାଗି ପଡ଼ୁଛନ୍ତି। ଗଛମାନଙ୍କର ଚୁଟି କଟା ହେଉଛି, ସବୁ ଟ୍ରିମ୍ କରାହେଉଛି ଏମାନଙ୍କୁ।
ଏଇଟା ବାନ୍ଧିଦବ ସେ ସଦାବିହାରୀ ଗଛ।
ସକାଳୁ ସକାଳୁ ଏଇ କାମ ଚାଲିଛି ଆଉ ଇଏ ଡିଷ୍ଟର୍ବ କରୁଛି। ସେ କହୁଛି ମୁଁ ବି କରିବି। ଗଛରେ ପାଣି ଦେବ କହିକି ପାଣି ଢାଳି ଦେଇ ପଳେଇଛି। ଅଭିଷେକ ପଳେଇଲେଣି ଅଫିସ୍।
ବସିକି କର।
ଆମର ଚା ବି ପିଆ ସରିଲାଣି। ଆଉ ଏବେ କ'ଣ ଲଞ୍ଚ ପାଇଁ ପ୍ରସ୍ତୁତି। ଆଉ ଶାଗ ଭଜା ହେବ, ଛତୁ ଭଜା ହେବ। ଆମ ଆଜି ଟିକେ ମାମାଙ୍କର ମୋର ପଖାଳ ଖାଇବୁ। ବହୁତ ଦିନରେ ଦେହ ଖରାପ ଯୋଗୁଁ ପଖାଳ ଖିଆ ହେଇନଥିଲା, ସୋ ପଖାଳ ଟିକେ ଖାଇବୁ। ଏମିତି ହେଲା କଥା।
ଏଇଟା ନେ।
ସବୁ ଚାଲିଛି।
ମେଲି ଯାଉଛି ଆଉ କଣ। ଝାଉଁଳି ଯାଇଛି ବା, ପାଣି ନାହିଁ ଦେଖୁନ ଜମା।
ଏଇ ଯୋଉ ଗଛଟା ମାମା ଗୋଆରୁ ଆସିଥିଲା, ସେଟା ସେଇ କୁଣ୍ଡ ଲଗେଇକି ଏଇଟା ଏଇ କୁଣ୍ଡ ଲଗେଇଲେ ହବ ନା? ମାନେ ସଦାବିହାରୀଟାକୁ ଏପଟେ ଲଗେଇଦେଲେ ଆଉ ଏଇ କୁଣ୍ଡରେ ସେଇ ଗଛଟା ଲଗେଇଦେଲେ ହବ ନା?
ସେଇ ମନ୍ଦାର ଗଛଟା ଏଇ କୁଣ୍ଡରେ ଲଗେଇଥିଲେ ହେଇଥାନ୍ତା, ବଡ଼ଟା।
ଆଉ ଗୋଟେ କୁଣ୍ଡ ଯୋଉ ଅଛି।
ଆଉ କଣ ଏଇଟା ପା? ଆଉ ସେଠି ଅଛି।
ବ୍ଲୁ କୁଣ୍ଡଟା। ମାଟି ଏଠି କନଷ୍ଟ୍ରକ୍ସନ ଚାଲିଛି।
ଆଉ ନାହିଁ ମାଟି, ତାଙ୍କର ସରିଗଲା।
ନା, ସେଇଠୁ ହିଁ ଆମେ ଆଣିଥିଲୁ।
ସେଇଠୁ ନେଇ ଆସିଥିଲେ ବି ଆଉ ଗୋଟେ ଅଖା ଭଲ ହେଇଥାନ୍ତା।
ଦେଖିବା, ସେ ଛୋଟ ମାକୁ କହିଲେ ହବ।
ଆଉ କୋଉଠୁ ଆଣିବୁ?
ଯଦି
ତାଙ୍କ ପାଇଁ ସବୁ ଏଇନା ସିମେଣ୍ଟ କାମ ଚାଲିଛି, ଆଉ ମାଟି କାମ ନାହିଁ। ମାଟି ଖୋଳା
କି ଧୂଳି! ତାକୁ ଯେତେ ମନା କରାହଉଛି ଖେଳନା, ସିଏ
ଇଆଡ଼େ ବାହାରି ଆସ। ଟିକେ ପଳେଇ ଆସ, ମୁଁ ସବୁ ହାତରେ ଉଠେଇ ଆଣେ, ତାପରେ ପାଣି ଢାଳିକି ଧୋଇଦେବ ହେଲା।
ରୋଷେଇ ଘରକୁ କଟା କଟି କରିକି ରଖିଦବା। ଏଇଠି ଛତୁ ମାନେ ସବୁ ଧୁଆ ହେଇକି ରଖା ହେଇଛନ୍ତି। ଶାଗ ବି ଏଇଠି ପାଣିରେ ପଡ଼ିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା କ'ଣ? ଏଇଟା କ'ଣ? ଆତ। ଆତଟା କିନ୍ତୁ ପୁରା ବୋମା ଭଳିଆ ହେଇଛି, ପୁରା ବୋମା, ମାନେ ଟିକେ ବି ପାଚୁନି। ଆସିଲାଣି ଆମର ଗୁରୁବାରରୁ, ଆଜି ହେଲା ମଙ୍ଗଳବାର ହେଲା। ହଁ, ମାନେ ଭାବନ୍ତୁ, 3 3 6, ମାନେ ସପ୍ତାହେ ହେଲାଣି, ପାଖାପାଖି 5 ଦିନ ହେଇଗଲାଣି। ଆତ ପାଚିବାର ନାଁ ଗନ୍ଧ ଧରୁନି। ଚାଉଳ ବସ୍ତା ଭିତରେ ରଖ, ଜଉ ବସ୍ତା ଭିତରେ ରଖ, ଆତ ସେମ୍ ଯେମିତି ଆସିଥିଲା ସେମିତି ହିଁ ଅଛି, ପାଚୁନି। ଓଡ଼ିଶାରେ କେତେ ସୁନ୍ଦର ଆତ। ମାନେ ମାମା ପୁଣି ନେଇକି ଆସିଛନ୍ତି ତାକୁ ସେମିତି, 250 ଟଙ୍କାରେ ତିନିଟା ଆତ ନା କ'ଣ। ସେ କିନ୍ତୁ ପାଚିବାର ନାଁ ଗନ୍ଧ ଧରୁନି। କି ଆତ, ବୋମା ଆତ। ହଉ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ବ୍ଲଗ୍। ଆଉ ନୂଆ ସବସ୍କ୍ରାଇବର ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେତେ ପାରୁଛନ୍ତି, ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ନୂଆ ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର, ନୂଆ ଭ୍ୟୁଅର୍ସ, ଆଉ ହଁ, ନୂଆ ଭ୍ୟୁଅର୍ ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ପୁରା ବ୍ଲଗ୍। ମୁଁ କାମ ସାରିଦିଏ, କାମ ସାରି ବସିକି କଥା ହେବି। ଠିକ୍ ଅଛି। ଏଠି ଆମର ଚକୁଳି ହେଉଛି ଆଉ ମୋ ଝିଅ କହୁଛି ମୁଁ ଚକୁଳିଟା ଶିଖିବି। ସେଥିପାଇଁ ସେ ମୋ କାଖରୁ ଯାଉନଥିଲା। ମାମା ତାକୁ ଭିଡ଼ିକି ନେଲେ। ସେ ମାମା କେମିତି କଲା?
ଏମିତି କଲା।
ସେ ରୋଷେଇ ଶିଖିଲାଣି ନା?
ଦାନ୍ତ ଦେଖେଇଦେ ଟିକେ।
ଇଏ କେତେ?
ଇଏ କରିଦେ, ଦାନ୍ତ ଦେଖେଇ ଦେ, ଦାନ୍ତ ଦେଖେଇ ଦେ ଟିକେ, ଦାନ୍ତ ଦେଖେଇ ଦେ ଟିକେ, ଦାନ୍ତ ଦେଖେଇ ଦେ।
ଚକୁଳି ଚକୁଳି ଶିଖୁଛି ଯାହା ଖାଇ ଦଉଛି, ଆଉ ଶିଖୁ ଶିଖୁ ଖାଉଛି। ଆଉ ତୁମ ପ୍ରେମ। ଆଉ ମୁଁ ଭେଣ୍ଡି ଭାଜିଲି ଯେ ଏମିତି ଭାଜିଲି, ସେପଟୁ ବାବା ଛିଙ୍କି ଛିଙ୍କିବେ ଦମ।
ଆଉ ଏପଟେ ମୋ ଝିଅ ଛିଙ୍କି ଛିଙ୍କି ବାଦାମ ହେଇଠି, ବାବା ଛିଙ୍କିଲେଣି ପୁଣି। ଶିଖୁଛୁ?
କରିବୁ ପିଠା? ତୋ ପାପା ବି ଜାଣିଛି ପିଠା କରି।
ଲକଡାଉନରେ ସେ ସବୁ ଶିଖି ଯାଇଛନ୍ତି। ଏବେ କିନ୍ତୁ ଆଳୁ ହେଇଠି ଶିଖୁଛି, ଏମିତି ପାଟିରେ ପୁରେଇକି ଶିଖୁଛି ଚକୁଳି ପିଠା।
ଗାଧୁ ଗାଧୁ କରିଦେବା।
ନ ଗାଧେଇକି ପିଲାଟା ବସିଛି, ଗାଗୁ ବି କରିନି। ଆମର ଜଳଖିଆ ଖିଆ ସରିଲା, ତାପରେ ସେକେଣ୍ଡ ଟାଇମ୍ ଚା। ଇଏ ତ ଶୀତ ଦିନ ଆରମ୍ଭ ହେଉଛି ବୋଲି ସେକେଣ୍ଡ ଟାଇମ୍, ଥାର୍ଡ଼ ଫୋର୍ଥ ବି ହେଇଯାଏ ଶୀତ ଦିନ ବେଳେବେଳେ। ଚା ଫୁଟିଛି ନା ବାବା? ଏମିତି ଆଉ ପୁରା ଦିଲ୍ଲୀ ଶୀତ ଦିନ ପୁରା ଫିଲ୍ ହେଲାଣି, ମାନେ ସ୍ୱେଟିଂ ଆଉ ହଉନି, ପୁରା ଡ୍ରାଏନେସ୍ ଆସିଗଲାଣି, ମାନେ ଚାରିଆଡ଼ ଖାଲି ଶୁଖିଲା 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 ଲାଗୁଛି, ଭଲ ଲାଗୁଛି। ଆଉ ଶୀତ ହେଲେ ତ ଆହୁରି ମଜା ଲାଗିବ। ଆଉ ଗୋଡ଼ ହାତ ସବୁ ପୁରା ଯଦି ତେଲ ଫେଲ ନ ଲଗେଇ ରଖିବ, ପୁରା ଫାଟିକି ଆଁ କରିବ ଆଉ କିଛି ଦିନ ପରେ, ଆଉ ସେଇଭଳିଆ ଲାଗିଲାଣି। ଆଉ ଗଛମାନଙ୍କୁ ଦେଖନ୍ତୁ, ବାବା ଚୁଟି ଫୁଟି କାଟି ଦେଇଛନ୍ତି ସେମାନଙ୍କର। ଚା ଟିକେ ପିଇଦେବା। ଏଠି ଦେଖନ୍ତୁ, ଜେଜେ ଆଉ ନାତୁଣୀ ଖାଇ ଦେଇକି ଚାଉ ସାଙ୍ଗରେ, ଇମ୍ପି ସାଙ୍ଗରେ, ଡୋରେମନ୍ ସାଙ୍ଗରେ, ମୂଷା ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗେ ଖେଳ ଚାଲିଛି। ଆଉ ଏଠି ଆମର ଖାଇବା ବଢ଼ା ହେଇଯାଇଛି। କ'ଣ କ'ଣ ହେଇଛି? ଯେମିତି କହିଥିଲି, ପଖାଳ, ତାପରେ ବାଇଗଣ ଟମାଟୋ ପୋଡ଼ା ହେଇକି ଚକଟା। ଏଇଟା କ'ଣ, କେଉଁ ଶାଗ?
କଳମ ଶାଗ।
କଳମ ଶାଗ, ଆଉ ଆଳୁ ଛୁଇଁ ଭଜା, ଭେଣ୍ଡି ଭଜା, ଡାଲି ବୁଟ ହେଇକି ପିଆଜି, ଆଉ ଛତୁ ଭଜା, ଆଉ ପୁଷ୍ପା ବାପାଙ୍କର ସ୍ପେଶାଲ ଆଚାର, ମାନେ ପୁଷ୍ପା ବାପାଙ୍କର ନୁହେଁ, ତାଙ୍କ ବଡ଼ ବାପାଙ୍କର ଫ୍ରମ୍ ବମ୍ବେ। ମାମା କିନ୍ତୁ ତାଙ୍କ ବୋଉଙ୍କର ଆଚାର ଖାଉଛନ୍ତି। ଏଇଟା ଏଇଟା ଭଲ ହେଇଛି, କିନ୍ତୁ ଏଇଟା ବେଶୀ ଭଲ ହେଇଛି।
ଏତିକି ନେଇଛି ଟିକେ।
ଅପା ଦେଖିଲେ ମନ ଦୁଃଖ କରିବନି, ତମେ ଚେଷ୍ଟା କରିବ ଏମିତି ଆଚାର କରିବାକୁ ଆଉଥରେ, ଆଉ ପଠେଇବ, ଆମେ ଖାଇବୁ ନା ମା?
ହଁ।
ହଉ, ଶୋଇକି ଉଠିଲା ପରେ ଚା ଫା ଟିକେ ପିଆ ହେଲା। ତାପରେ ଆପଣମାନଙ୍କୁ ସକାଳେ ଦେଖାଉଥିଲି ନା ଆତ, ଏଇଠି ଫାଇନାଲି ପାଚିଛି। ମାମା ତାକୁ ଫାଳ କଲାରୁ ଜଣାପଡ଼ିଲା ଯେ ଆତଟା ପାଚିଛି ବୋଲି। କାଟିଛନ୍ତି।
ଛୁରୀରେ କାଟିଛି।
ଆତକୁ ଛୁରୀରେ କଟା ହେଲା। ମୁଁ ଖାଇ କହୁଛି, ମାମା ତ କହିଲେ ବହୁତ ମିଠା। ଦେଖିବା। ଖାଇବୁ? ସେ ଖାଇବ ବୋଲି। Good morning everyone. ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ମୁଁ ଆଉ କାଲି ବ୍ଲଗ୍ ହିଁ ବନେଇନି। ଆଉ ଗାଧେଇ ପାଧେଇ ସକାଳୁ ଉଠି ଆଞ୍ଜୁଳା ଟେକିନୁ, ଆଞ୍ଜୁଳା ଟେକା ସରିଗଲାଣି। ଆଜି ହେଉଛି କୁମାର ପୂର୍ଣ୍ଣିମା। ସୋ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସବୁ କୁମାରୀମାନଙ୍କୁ, ଆଉ ଯେଉଁମାନେ ବାହା ହେଇଛନ୍ତି, ପ୍ରଥମ ବର୍ଷ କୁମାର ପୂର୍ଣ୍ଣିମା କରୁଛନ୍ତି, ଆଉ ସମସ୍ତଙ୍କୁ ହେଲା। ଆଉ ଯେଉଁ କୁମାରୀମାନେ କରୁଛନ୍ତି କୁମାର ପାଇବା ଆଶାରେ, ସେମାନଙ୍କୁ ଜଲ୍ଦି ଜଲ୍ଦି ଭଲ କୁମାର ମିଳିଯାଉ, ଗୁଣର କୁମାର ମିଳିଯାଉ। ମୋ କୁମାର ମୋତେ ମିଳିଯାଇଛନ୍ତି, ଆଉ ଯେଉଁମାନେ ମିଳିନାହାନ୍ତି ସେମାନଙ୍କ ପାଇଁ ଆଶୀର୍ବାଦ ଦେଲି। ହଁ, ଏଠି ମାମା ସେଠି ପୂଜା କରୁଛନ୍ତି ଆଉ କହୁଛନ୍ତି ଆମର କୁମାର ପୂର୍ଣ୍ଣିମାରେ କୁମାରମାନେ ବି କରନ୍ତି, କୁମାରୀମାନଙ୍କ ପାଇଁ କରନ୍ତି। ଆଉ ବାଲେଶ୍ୱର ଆଡ଼େ ଅଛି, ମାନେ କୁମାରୀମାନେ କରିବେ ଯେ ଚାନ୍ଦ ଭଳିଆ ସୁନ୍ଦର ତାଙ୍କୁ କୁମାର ମିଳୁ, ଆଉ କୁମାରମାନେ କରିବେ ଜହ୍ନରେ ଯେମିତି ଦାଗ ଲାଗିଛି ସେମିତି ବିନା ଦାଗ ବାଲା। କ'ଣ ମୁଁ କହୁଛି କ'ଣ?
କଇଁ ନା କଇଁ ଫୁଲରେ ପୂଜା ହୁଏ ନା, ସେ କଇଁ ଫୁଲ ଭଳିଆ ମିଳୁ କୁମାରୀ। କିଛି ତ ଗୋଟେ ତୁଳନା କରି ଆପଣମାନଙ୍କ ପାଇଁ କହିବା କଥା ନା ନାଇଁ? ତ ମୁଁ କରିଦେଲି। ଲିଆ ଭଳିଆ ଧଳା ହେଇଥିବ, ଗୋରା ହେଇଥିବ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ। ଆଉ ମୁଁ ଟିକେ ହଁ ଚାନ୍ଦିନୀ ରାତି ଭଳିଆ ସୁନ୍ଦର ହେଇଥାଏ ମାମା କହିଲେ। ଆଉ ଦେଖନ୍ତୁ, ମୁଁ ନା ଏବେ ଟିକେ କଳା କାଠ ପଡ଼ିକି ଏମିତି ମୁହଁ ଫୁହଁ ଶୁଖିଗଲାଣି। ମାମା ମୋତେ କାଲି କ'ଣ କହୁଛନ୍ତି, ମୁଁ କାହିଁ ମୋ ପୁଅକୁ ବାହା କରିଥିଲି କେଜାଣି ତୋ ସାଙ୍ଗରେ। ଏଇଟା ଠିକ୍ କଥା କି? ମୁଁ ଯେମିତି ଦେଖିବା କଥା ସେମିତି ଆକ୍ସେପ୍ଟ କରିବା କଥା ନା ନାଇଁ ମୋତେ? ଏଇଟା ଠିକ୍ କଥା କହିଲେ କି ମାମା? ଆଉ କହୁନାହାନ୍ତି ସେଠୁ କହୁଛନ୍ତି ଏଇ ରୂପ ଦେଖିଥିଲେ କରିନଥାନ୍ତେ। ଏଇଆ ମୋତେ କହୁଛନ୍ତି ମାମା। ଦେଖନ୍ତୁ, ଛାଡ଼ ସେ ଯାହା ହଉ। ଆଉ ମୋ ଖୁସି ଆଞ୍ଜୁଳା ଟେକି ସାରିଲାଣି, ମୋତେ ଭିଡ଼ିଓ ପଠେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଖାଇବା ପାଇଁ ମାମା କହୁଛନ୍ତି, କ୍ଷୀର ପିଇବା ପାଇଁ ଗାଲ ପଶିଗଲାଣି।
ମାମା ସବୁ ନେଉଛନ୍ତି କ୍ଷୀର ପିଇ ଖା, କିନ୍ତୁ ମୁଁ କରୁନି। ସେଥିପାଇଁ ଲାଷ୍ଟକୁ ରାଗି କହିଲେ ଏମିତିଆ କଥା। ଆଉ ହଉ ଛାଡ଼। ମୋ ଝିଅ ଆର ବର୍ଷ କରିବ କୁମାର ପୂର୍ଣ୍ଣିମା, ଆଉ ତାର ତ ବର୍ଷେ ହିଁ, ସେଥିପାଇଁ କରିନି। ଆଉ ନଣନ୍ଦ ମାନେ କିଛି ଜଣ ନଣନ୍ଦ କରିଛନ୍ତି, ଆଉ ପାଲି ମାନେ କିଛି ଜଣ ମାନେ କ'ଣ, ଗୁଡ଼ିଆ, ଛୋଟୁ, ଆର୍ଚି ଏମାନେ କରିଛନ୍ତି। ଆଉ ଲୋମା ମ୍ୟାଡ଼ାମ୍ ତ ବାହାସାହା ହେଇକି ମୋ ଭଳିଆ ଆଉ କରିନଥିବେ। ଆଉ ପାଲି ତାଙ୍କର ସେପଟେ ବାରିପଦାରେ, ବାଲେଶ୍ୱର ପଟେ ଆଞ୍ଜୁଳା ଟେକା ନାହିଁ, ରାତିରେ ଚାନ୍ଦ ଚକଟା ଖାଲି ଖାଇବେ ସେପଟେ। ଆଞ୍ଜୁଳା ଟେକିବେନି, ଉପାସ ରହିବେନି, ଖାଲି ଖାଇବେ। ହଁ, ଅରୁଆ ଖାଇବେ। ଆମେ ଉପାସ କରୁଥିଲୁ, ସେ ଅରୁଆ ଖାଇବ। କିଏ ମୁଁ? ହଁ, ମମି ପଚାରିବେନି ମିଛ କହୁଛି କି ସତ କହୁଛି। ମାମା କିଛି କରୁନଥିଲି, ଖାଲିଟାରେ ଏମିତି ତାଙ୍କ ପୁଅକୁ ପାଇଗଲି ନା। ଜାଗର ଫାଗର ସବୁ କରୁଥିଲି ଠିକ୍, ବାହାଘର ପରେ ଆଉ କଲିନି। ଯେମିତି ଏନଗେଜମେଣ୍ଟ ସରିଛି ଆଉ କଲିନି। କୁମାର ପୂର୍ଣ୍ଣିମାଟା କରିଛି, ଏ ବାହାଘର ପର୍ଯ୍ୟନ୍ତ କରିଛି। ବାହାଘର ସରିଲେ ସିନା ଛାଡ଼ିବି। ଆଉ ଏମିତି ହେଲା କଥା। ଉପାସ ବ୍ରତ ଆମେ ବାପ ଝିଅ କରୁନି। ପେଟକୁ କଷ୍ଟ ଦେଇ ଠାକୁରଙ୍କୁ ଡାକିବା କଥା କି? ଠାକୁର କହିଛନ୍ତି ନା କରୁନି। ଆଉ ଆମର ଆଜି ଦିଲ୍ଲୀରେ ଲାଇନ୍ କଟିଯାଇଛି। ପ୍ରଥମ ଥର ଦେଖିଲି, ମାନେ ପ୍ରଥମ ଥର ନୁହେଁ, କାଁ ଭାଁ ମାନେ ଏମିତି ବହୁତ ସମୟ ଲାଇନ୍ କଟେ। ତ ସକାଳୁ ଲାଇନ୍ କଟିଯାଇଛି। ଆଉ ଅବିଶ୍ୱାସ ବି ପଳେଇଲେଣି ତାଙ୍କ ଅଫିସ୍। ଆଉ ଏମିତି ହେଲା କଥା। ଝିଅ ଶୋଇଛି, ବାବା ତାଙ୍କର କରୁଛନ୍ତି ପ୍ରେୟାର। ମୁଁ ତ ଗାଧେଇ ସାରିଲିଣି, ମାମା ବି ତାଙ୍କର ପୂଜା କରୁଛନ୍ତି ଗାଧେଇକି। ଏମିତି ହେଲା କଥା। ଆଉ ଚା ପଟା ହଁ 15 ମିନିଟ୍, ହଁ, ଖାଇବିନି। 15 ମିନିଟ୍, 20 ମିନିଟ୍ ହେଇଗଲାଣି। ମୋତେ ଔଷଧ କଥା କହୁଛନ୍ତି? ଓ, ମୁଁ କହିଲି ଲାଇନ୍ କଟିବା କଥା। ହଉ, ଯିବା ଔଷଧ ଖାଇବା ଭଲ ଦେଖାଯିବା ପାଇଁ। ଜୋକିଂ ନାଇଁ, ଅଲଗା ଔଷଧ, ଠିକ୍ ଅଛି, ଥଣ୍ଡା ପାଇଁ। ହଉ, ପରେ କଥା ହେଉଛି। ଆପଣମାନେ ଦେଖନ୍ତୁ କେମିତି ଆଞ୍ଜୁଳା ଟେକା ଯାଉଛି ହେଲା।
ଦେଖନ୍ତୁ, ଦିଲ୍ଲୀରେ ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ। ଓଡ଼ିଶାରେ ଥିଲେ ତ ବହୁତ ଏକ୍ସପିରିଏନ୍ସ ହେଇଛି। ଏଠି ଚାର୍ଜ ଲାଇଟ୍ ଜଳେଇକି ରୋଷେଇ ଚାଲିଛି। ଆଉ ଚା ତ କହିଥିଲି ଯେମିତି ଆପଣମାନେ ଦେଖିଥିଲେ, ମ୍ୟାଣ୍ଡେଟୋରି। ଜଳଖିଆ ଖିଆ ସରିଛି, ଏବେ ଚା ପୁଣି ହେଉଛି। ଏଇଟା ଯାହା ହଉ ଆଣିଥିଲୁ ବୋଲି DIYରୁ, ମିଷ୍ଟର DIY କାମ ଦେଲା। ମାମା ତା ଭିତରେ ରୋଷେଇବାସ ସାରି ସାରିଲାଣି ଅନ୍ଧାରରେ। ଏମିତି ହେଲା କଥା ଆଉ।
ରୋଷେଇ ସରିଛି, ତାହେଲେ ବାଇଗଣ ଟିକେ ଭଜା ଭାଜି। କୁଆଡ଼େ ଯାଇଛନ୍ତି? ହଁ, ଯାଇଛନ୍ତି, ଆସୁଥିବେ। ଏଇ ଦେଖ ଦେଖ, କିଏ ଆସୁଛି ଦେଖ। ନମସ୍ତେ, ଦେଖ।
ଅନ୍ଧାରରେ ରୋଷେଇ ହେଲା, ଅନ୍ଧାରରେ ବି ଖିଆ ହେଉଛି, ମାନେ ସନଲାଇଟ୍ ପଡ଼ୁଛି। ଅରୁଆ ଭାତ, ହବିଷ ଡାଲମା, ଆଳୁ କୋବି କଷା ଟିକେ ଟିକେ, କାହିଁକିନା ଡାଲମା ଅଛି, ମେଞ୍ଚେ ଖାଇବୁ ଆମେ। ବାଇଗଣ ଭଜା, ଦହି ବାଇଗଣ ହେଇପାରିଲାନି, କାହିଁକି ନା ଏଇଟା ଓଉ ଖଟାଟା ଅଛି। ଆଉ ଏଠି ଦେଖନ୍ତୁ, ଗୋଟେ ପିଲା ନୂଆ ଡ୍ରେସ୍ ପିନ୍ଧିଛି, ଖେଲୁଛି ଜେଜେଙ୍କ ସାଙ୍ଗରେ। ଗାଡ଼ିକୁ ଖାଆନ୍ତି। ମାମା ତାଙ୍କ ଖାଇବା ଷ୍ଟାର୍ଟ କଲେଣି, ମୁଁ ବି ଖାଇବି ଯାଉଛି। ହବିଷ ଡାଲମାର ସର୍ଟସଟା ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। କରୁନାହାନ୍ତି ଯଦି ଜବରଦସ୍ତି କରିବେ, ହେଲା। ସନ୍ଧ୍ୟାବେଳ, ଆଉ କ'ଣ କରିବୁ? ମାମା ଛାଣି ଦେଇଛନ୍ତି ଡାଲି, ବଟା ଟିକେ ଥିଲା, ପକୋଡ଼ି ଛାଣି ଦେଇଛନ୍ତି, ସସ୍ ଲଗେଇକି ଖାଉଛୁ ଆଉ।
ହଁ।
ଖାଇ ପିଇ ସାରିକି ବସିଛୁ ଆମେ, ଆଉ କ'ଣ କରିବୁ? ଯେ ଯାହାର ଚାନ୍ଦ ଚକଟା ଫଟୋ ପକାଉଛନ୍ତି, ଆମେ ଦେଖୁଛୁ। ଚାନ୍ଦ ଚକଟା ତ ଆମକୁ କେହି ଦେବେନି, ନିଜେ କରିକି ହିଁ ଖାଇବାକୁ ପଡ଼ିବ। ଚାନ୍ଦ ଚକଟା ତ ଏଠି କରିପାରିବୁନି, ଆର ବର୍ଷ ଝିଅର କଲେ ଆମେ ଖାଇବୁ। ଆଉ ହଁ, ମୁଁ ମୋ ଭାଇର ବର୍ଥଡ଼େ 14 ତାରିଖ ଥିଲା, ତ ତାର ମୁଁ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିବେ। ସବୁ ସେୟାରିଂ ଭିଡ଼ିଓ, ମୋତେ ସେୟାର କଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ କେତେ କଷ୍ଟ କରୁଛି ଦେଖନ୍ତୁ। ଆପଣମାନେ ତଥାପି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିକି ରଖନ୍ତୁ, ହେଲା। ଆଉ କୁନି ଝିଅ ଏଠି ବସିଛି, ମାମା ବସିଛନ୍ତି, ଜେଜେ ତାଙ୍କର କ'ଣ ପ୍ରେୟାର ଫେୟାର କରୁଛନ୍ତି। ଏମିତି ହିଁ ଚାଲିଛି। ଆଉ କ'ଣ କରିବୁ? ରାତିରେ ବୁଟ ଡାଲି ତରକାରୀ, ଚକୁଳି ପିଠା କି ପରଟା ଏମିତି ସବୁ କରିକି ଖାଇବୁ। ମାମା କ'ଣ ତାଙ୍କର ଅନଲାଇନ୍ ସବୁ ଜିନିଷ ଦେଖୁଛନ୍ତି ଏଠି, ଆଉ ମୋତେ କହୁଛନ୍ତି ଦେଖ କେତେ ବଢ଼ିଆ ହେଇଛି।
ଏବେ ଇଟଲି ଛାଞ୍ଚ ମଗଉଛି, ଦେଖୁଛି।
ଦେଖିଲି ଇଟିଲି ଛାଞ୍ଚ।
ଇଟିଲି ଛାଞ୍ଚ ମଗେଇବାକୁ। ସବୁ ତ ଦେଖିଲେ ଇଚ୍ଛା ଅଛି ମଗେଇବାକୁ, କୋଉଟା ମଗେଇବୁ ତାହେଲେ?